ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସ୍ୱାଗତ କରିବା ଆମର ଏଇ ମଞ୍ଚକୁ ନେକ୍ସଟ ପ୍ରତିଯୋଗୀ, ଭୁବନେଶ୍ୱରରୁ ଆସୁଛନ୍ତି ମୌସୁମୀ ମହାପାତ୍ର।
ସୁରରେ ତାଳରେ ଭାବରେ ଛନ୍ଦରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୌସୁମୀ, କେମିତି ଅଛ?
ଆଜ୍ଞା। ଭଲ।
ଆଜି ବହୁତ ବଢ଼ିଆ ସେ ପ୍ରାକ୍ଟିସ୍ ହେଇକି ଆସିଛ ନା ନାଇଁ?
ଆଜ୍ଞା।
ପ୍ରାକ୍ଟିସ୍ କରିକି ଆସିଛ ତ?
ଆଜ୍ଞା।
ପ୍ରସ୍ତୁତ? ତାହେଲେ ଶୁଣିବା।
ତୋରେ ଶରଣ ଗଲି ରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ। ଦିନେ ନ ଡାକିବୁ ରାଧିକା ବୋଲି ରେ, ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ। ସେ ନନ୍ଦ ସୁତ ମୁଁ ରାଜକୁମାରୀ, ସେ ନନ୍ଦ ସୁତ ମୁଁ ରାଜକୁମାରୀ, ବଂଶୀ ଦେଲୁ ସିନା ପରତେ କରି ରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ।
ମୌସୁମୀ, ତମ କଣ୍ଠରେ ଶୀତଳତା ଥିଲା କି ନାହିଁ ଜାଣିବା?
ଆଜ୍ଞା। ଆଜ୍ଞା, ନିହାତି ନିହାତି।
ହଁ, ମାନ୍ୟପା।
ମୌସୁମୀ, ସତରେ ଯେମିତି ବହୁତ ଗରମ ହେଉଥିଲେ, ମାନେ ମଳୟ ବି ଅଛନ୍ତି, ଖାଲି ମୌସୁମୀ ନୁହେଁ, ମଳୟ ପବନ ବହୁଥିବ, ମୌସୁମୀ ଆସିକି ପହଞ୍ଚିବେ, ହେଁ, ଯେମିତି ଲାଗେ ଟିକେ ମୃଦୁ ମୃଦୁ ଥଣ୍ଡା ଲାଗେ, ସେମିତି ଆମକୁ ଲାଗିଲା।
ଆଜ୍ଞା।
ତମ ଗୀତ ମାଧ୍ୟମରେ ଆମେ ସମସ୍ତେ ସେମିତି ଫିଲ୍ କଲୁ, ବହୁତ ଭଲ ଲାଗିଲା। ଟିକେ ଟିକେ ଯେଉଁ ଜାଗାରେ ନିଜେ ଜାଣିପାରୁଥିଲ, ଯେଉଁ ଜାଗାରେ ଟିକେ ଟିକେ ଲାକୁନା ରହୁଥିଲା, ଜାଣିପାରୁଥିଲ ତ?
ଆଜ୍ଞା। ଆଜ୍ଞା ମ୍ୟାମ୍, ଆଜ୍ଞା।
ଜାଣିପାରୁଥିଲ ତ? ସେଇଟା ବଡ଼ କଥା ଯେ ଯେଉଁ ଟିକେ ଟିକେ ଲାକୁନା ଥିଲା, ସେଇଟାକୁ ଆହୁରି ବହୁତ ବଢ଼ିଆ ସେ ଆମେ ରିପ୍ରେଜେଣ୍ଟ କରିପାରିବା, ନାଇଁ? ଠିକ୍ ଅଛି, କହିବେ।
ପ୍ରଶାନ୍ତ ସାର୍,
ଆରେ, ଏତେ ଭଲ ଭଲ କଣ୍ଠଶିଳ୍ପୀକୁ ମାନେ ଜଜମେଣ୍ଟ କରିବା ଭାରି କଷ୍ଟ ହେଇଯାଉଛି ଆମକୁ। ହେଁ, ମାନେ ଭକ୍ତି କଣ୍ଠରେ ମୁଁ ତ ଦେଖୁଛି ଏକ ସେ ବଡ଼କର ଏକ ଶିଳ୍ପୀ ଆସୁଛନ୍ତି। ଆମକୁ ବହୁତ ଚିନ୍ତିତ ହେଇଗଲୁଣି ଆମେ।
ଆଉ ସମସ୍ତେ ପୁରା ପ୍ରିପେୟାର ହେଇକି ଆସିଛନ୍ତି, ମାନେ ଏତେ ବଢ଼ିଆ ସେ ଗାଉଛନ୍ତି।
ହଁ, ପ୍ରିପେୟାର ହେଇକିରି
ୟେସ୍,
ଅଡ଼ିସନରୁ ଆପଣମାନେ ହିଁ ବାଛି ବାଛି ଆଣିଥିଲେ। ଏବେ ଯୋଉ ଗୁରୁ ଦାୟିତ୍ୱଟା ବଢ଼ିଯାଇଛି ଆପଣଙ୍କୁ ବି।
ମାନେ ଏବେ ଆମେ ପୁରା ଧର୍ମ ସଙ୍କଟରେ ପଡ଼ିଯାଉଛୁ।
ଆମେ ଯାହାକୁ ଟିକେ ଦେଖିଥିଲୁ କିଛି ଅଛି, ପ୍ରକୃତ ତା ପାଖରେ ଅଛି, ବୁଝିଲେ କି? ତେଣୁ ବହୁତ ଟେନସନ୍ ହେଉଛି। ମୌସୁମୀ ଆକ୍ଚୁଆଲି କୃଷ୍ଣଙ୍କର ଯେମିତି ପଞ୍ଚମ ତାନରେ ବଂଶୀ ବାଜିଲେ ରାଧା ବିମୋହିତ ହୁଅନ୍ତି, ଆଜି ସେ ଭଳିଆ ବଂଶୀ ପୁରା ମୁରଲୀ ପୁରା ବଢ଼ିଆ ଏତେ ଭାବବିହ୍ୱଳ କଣ୍ଠରେ ଗାଇଛନ୍ତି। କେତେ ଜାଗାରେ ଫ୍ଲ ହେଇଛି ଛୋଟ ଏମିତି ଗାୟକ ମାନେ ରେଡ଼ିମେଡ଼ ଗାୟନରେ ଏମିତି ହୁଏ ମଞ୍ଚରେ, ଏ ଭୁଲଟା ଯେଉଁଟା କାଉଣ୍ଟ କରାନଯାଏ।
ଆଜ୍ଞା।
ତେଣୁ ମୁଁ ତ ଭାବୁଛି ଭଲ ଗାଇଛନ୍ତି ସିଏ। ତେବେ ତାଙ୍କଠୁ ଆଉ ଟିକେ ଯେଉଁ ଅଧିକା ଆଶା ଆମର ରହୁଛି ଭକ୍ତି କଣ୍ଠର ପରିସରକୁ ଯିବା ପାଇଁ, ମୁଁ ଭାବୁଛି ତାଙ୍କୁ ଆମେ କ'ଣ କହୁଛନ୍ତି ବିଷ୍ଣୁ ସାର୍?
ବିଷ୍ଣୁ ଭାଇ, କ'ଣ କହିବେ?
ମୁଁ ତାଙ୍କୁ ଛୋଟ ଜିନିଷ ଗୋଟେ କହିବି। ଛୋଟିଆ ଜିନିଷଟା ହେଲା, ଆପଣ ଯେତେବେଳେ ଏଇଟା ପିଓର ଓଡ଼ିଶୀ, ଠିକ୍ ଅଛି, ଯେଉଁଟା ଗାଇଲେ ପିଓର ଓଡ଼ିଶୀ।
ଆଜ୍ଞା।
ଆପଣମାନେ ଯେତେବେଳେ ବି ଭାଇ ହିନ୍ଦୁସ୍ତାନୀ ହେଉ, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ହେଉ, ଓଡ଼ିଶୀ ହେଉ, ହିନ୍ଦୁସ୍ତାନୀ ହେଲା ସ୍ୱର ପ୍ରଧାନ, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ସ୍ୱର ପ୍ରଧାନ।
କିନ୍ତୁ ଓଡ଼ିଶୀ ଯେତେବେଳେ ଗାଉଛ, ଏ ହେଲା ଶବ୍ଦ ପ୍ରଧାନ। ତମେ ଗାଇଲ ଦା ମୁରଲି, ଏହା ହେବା କଥା। ମୁଁ ରଲି, ମୁଁ ପରେ ନିଶ୍ୱାସ ନେଲ, ତାପରେ ର ଲି ଆଉ ଗୋଟେ, ମୁଁ ଗୋଟେ ଶବ୍ଦ, ର ଲି ଆଉ ଗୋଟେ ଶବ୍ଦ ହେଇଗଲା।
ଶରଣ ଗଲି ରେ ମୁରଲି।
ଏଇ ଜାଗାରେ ଭୁଲ ହେଲା, ବୁଝିପାରିଲେ? କିନ୍ତୁ ଏ ମଞ୍ଚରେ ଆପଣ ଏତେ ବଢ଼ିଆ ଭେରିଏସନ୍ ଦେଇଛନ୍ତି, ସେ ତ୍ରୁଟିଟାକୁ ଆମେ ଗୌଣ ରଖୁଛୁ, ସେ ତ୍ରୁଟିଟାକୁ ଆମେ ଆହୁରି ମାର୍ଜନା ହେଇପାରିବ ବୋଲି ବିଶ୍ୱାସ ରଖୁଛୁ। ତେଣୁ ଆମ ସାର୍ଙ୍କ ସାଙ୍ଗରେ ମାନିବା ପାଇଁ ଆମେ ସବୁ କଥା ହେଲୁ। ପ୍ରଥମେ କଥା ହେବା, ସାଙ୍ଗରେ କିଏ ଆସିଛନ୍ତି?
ବାବା।
ହେଁ?
ବାବା।
ବାବାଙ୍କ ସାଙ୍ଗରେ କଥା ହେବା। ବାବାଙ୍କୁ ଡାକ, କେମିତି ଡାକ ଘରେ?
ବାବା।
ସାର୍ ନମସ୍କାର, କେମିତି ଅଛନ୍ତି?
ହଁ ଆଜ୍ଞା, ଭଲ ଅଛି ସାର୍।
ବାବା ପୁରା ବିନ୍ଦାସ ଅଛନ୍ତି।
ସାର୍, କ'ଣ କରନ୍ତି ଆପଣ?
ସାର୍, ମୁଁ ବିଜନେସ୍ କରେ। ଆଉ ସିଏ ତ ମୋର ଏକମାତ୍ର ଝିଅ, ତେଣୁ ମୋର ସିଏ ସବୁ କିଛି। ଆଉ ମୁଖ୍ୟ ଜିନିଷ ହେଉଛି ତାକୁ ସଙ୍ଗୀତରେ ଆଜି ଯେତିକି ବାଟ ସେ ଯାଇଛି, ଏଥିରେ ତା ମାଆଙ୍କର ଭୂମିକା ଅଧିକା। ମୁଁ କେବଳ ପଛରେ, ସେ କହିବ ବାବା ଏଠିକି ଯିବା, ମୁଁ ମୋ କର୍ତ୍ତବ୍ୟ ହେଲା ସେଇଠିକି ନେବା।
ଯାହା ହଉ, ଯାହା ହଉ, ଆପଣ ଏତେ ସପୋର୍ଟ କରୁଛନ୍ତି।
ଆଜ୍ଞା।
ମାନେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ତେଣୁ ସାର୍, ମୁଁ ଟିକେ କହିବି।
ଆଜ୍ଞା।
ଆଉ ମୌସୁମୀ ଦୀର୍ଘ 10-12 ବର୍ଷ ହେଲା ସେଇ ଲାଇନ୍ରେ ଅଛି। ଆଉ ଭଲ ଭଲ ଜଜ୍ମାନଙ୍କ ସାଥିରେ, ସାର୍ମାନଙ୍କ ସାଥିରେ, ଗୁରୁମାନଙ୍କ ସହିତ ସେ ଭଲସେ ମିଶେ। ଆଉ କୋଭିଡ଼ରେ 2 ଜଣ ଭଲ ଗୁରୁ ତାର ଚାଲିଗଲେ। ନାଁ ବି ଟିକେ ଆଜି କହିଦେଉଛି ଆପଣମାନଙ୍କ ସମ୍ମୁଖରେ।
କୁହନ୍ତୁ, କୁହନ୍ତୁ।
ଶ୍ରୀଯୁକ୍ତ ଅକ୍ଷୟ ନାୟକ ଆଉ ଖଣ୍ଡପଡ଼ାର ଭିକାରୀ ମହମ୍ମଦ, ଯିଏକି ଜଣେ ମୁସଲମାନ ଲୋକ ହେଲେ ବି ତାଙ୍କ ପାଖରେ ଜଗନ୍ନାଥ ସଂସ୍କୃତି ଉପରେ ଏତେ ବଢ଼ିଆ ସେ ଶିଖିଥିଲେ, ସିଏ ବି ତାର ଜଣେ ଆଗଧାଡ଼ିର ଗୁରୁ। ଆଉ 2 ଜଣ ଯାକ କୋଭିଡ଼ରେ ଚାଲିଗଲେ।
ଓହୋ।
ସେଇଟା ଗୋଟେ ବଡ଼ ଦୁଃଖର କଥା। ଆଉ ତା ମାମାଙ୍କର କାମ ହେଲା ସକାଳୁ ଉଠେଇକି ତାକୁ ହାରମୋନିୟମ ସହିତ ସେ ଗୀତ ବୋଲିବ, 2 ଘଣ୍ଟା ନିଶ୍ଚିତ କରିବ, ତାପରେ ସେ ତାର କଲେଜ ପାଠ କରିବ।
ଅତି ସୁନ୍ଦର।
ଆଜ୍ଞା।
ବହୁତ ସୁନ୍ଦର।
ଆପଣ ଯେଉଁ ଭିକାରୀ ମହମ୍ମଦଙ୍କ କଥା କହିଲେ, ସେ ମୁସଲମାନ ଯେଉଁ ଅଛନ୍ତି ତାଙ୍କୁ ଆମେ ସମସ୍ତେ ଆମର ସଙ୍ଗୀତ ଜଗତରେ ଦ୍ୱିତୀୟ ସାଲବେଗ ଆମେ କହିଥାଉ।
ଆଜ୍ଞା ସାର୍। ଆଜ୍ଞା ଆଜ୍ଞା।
ଜାଣିଛନ୍ତି ଆପଣ?
ସାର୍, ସିଏ ତାର ଅଜା କହିଲେ ଚଳିବ, କାହିଁକି ତାର ନିଜର ଅଜା ଯିଏ, ଆଉ ସିଏ ଅଜା ଜଣେ ତାବଲିଷ୍ଟ, ଆଉ ସିଏ ହାରମୋନିୟମରେ ବସନ୍ତି। ଆମ ଶ୍ୱଶୁରଙ୍କ ଘରେ ତାଙ୍କର ଆସର ହୁଏ।
ଜଣେ ଅତି ଉଚ୍ଚମାନର କଣ୍ଠଶିଳ୍ପୀ ଥିଲେ ସେ।
ନିହାତି ଆଜ୍ଞା,
ଭିକାରୀ ମହମ୍ମଦ ଓଡ଼ିଶାର ଜଣେ ବରିଷ୍ଠ କଣ୍ଠଶିଳ୍ପୀ ଥିଲେ।
ନିହାତି ଆଜ୍ଞା। ଆଜ୍ଞା।
ଭାରି ମିଷ୍ଟାଳାପ ଥିଲା ତାଙ୍କର, ବହୁତ ଭଲ ପାଆନ୍ତି ଲୋକ ତାଙ୍କୁ। ତେଣୁ ଆପଣ ତାଙ୍କ କଥା ମନେ ପକେଇଲେ।
ସାର୍।
ସେ ସିଦ୍ଧାର୍ଥ ପରିବାରରେ ବି ବହୁତ ଗୀତ ଗାଇଛନ୍ତି।
ସାର୍ ସାର୍, ଆଉ ସାର୍, ଆଉ ଗୋଟେ ଛୋଟିଆ କଥା କହିବି ସାର୍। ଆମର ମୌସୁମୀ ଯିବା ପଛରେ ମାନେ ମୋର ଯିଏ ଜେଜେ, ସେ ଅନନ୍ତ ନାରାୟଣ ହରିଚନ୍ଦନ ମାନସିଂହ ମହାପାତ୍ରଙ୍କର ସ୍ତ୍ରୀ କନକଲତା ଦେବୀ, ତାଙ୍କ ପାଖରେ ମୋର ଜେଜେ ଥିଲେ, ସିଏ ଗୀତ ଗାଉଥିଲେ। ତାଙ୍କ ପରେ ରାହାସ ମହାପାତ୍ର, ସିଏ ବି ଗାଉଥିଲେ। ତାପରେ ମୋ ବାବା ବି ଗାଉଥିଲେ। କିନ୍ତୁ ଆଜ୍ଞା, ମୁଁ ଟିକେ ଗୀତ ଉପରେ ମୋର ଟିକେ ଦୁର୍ବଳ ଅଛି, ସେଇ ରକ୍ତଟା ତା ପାଖରେ ଅଛି। ତେଣୁ ହଉ, ଯେତିକି ବାଟ ଯାଇଛି ସେ ସବୁ ତାଙ୍କରି ଆଶୀର୍ବାଦ।
ପରିବାରରୁ ସଙ୍ଗୀତ ଆସିଛି ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା।
ପରିବାରରୁ ସଙ୍ଗୀତ ଆସିଛି। ଆଉ ଆଜିର ଗୀତ ତାଙ୍କର ଆପଣଙ୍କୁ କେମିତି ଲାଗିଲା?
ମୁଁ ତ ଆଜ୍ଞା ବାପା, କିନ୍ତୁ ମୋର ଏତିକି ମୁଁ କହିବି, ସିଏ 3 ଜଣ ବଡ଼ ବଡ଼ ଗୁରୁ ବସିଛନ୍ତି, ମୁଁ ବା କ'ଣ କହିବି? ମୋର ବିଚାର କରିବା ଶକ୍ତି କିଛି ନାହିଁ। ଆପଣମାନଙ୍କର ବିଚାର ଶେଷ ନିଷ୍ପତ୍ତି।
ଭକ୍ତି କଣ୍ଠ ମଞ୍ଚ ଏମିତି ମଞ୍ଚ, ଯାହା ପାଖରେ ପ୍ରତିଭା ଟିକେ ଦେଖିଦିଏ ତାକୁ ନିଜ ପାଖରେ କୋଳେଇ ନିଏ।
ଆଜ୍ଞା। ଆଜ୍ଞା।
ତେଣୁ ବହୁତ କଳାର ଅଧିକାରୀ ସିଏ।
ଆଜ୍ଞା।
ସେଥିପାଇଁ ଆମେ ଯାହା ଚିନ୍ତା କଲୁ ତାଙ୍କୁ ଆମେ ଷ୍ଟାଣ୍ଡ ବାଇ ରଖୁଛୁ।
ଆଜ୍ଞା।
କାହିଁକି ନା ଛୋଟ ଛୋଟ ତ୍ରୁଟି ହେଇଛି ସତ, ଏ ତ୍ରୁଟି ମାର୍ଜନା ହେଇପାରିବ।
ଆଜ୍ଞା। ଆଜ୍ଞା।
ଆର ନିଷ୍ଠା ଆଉ ଟିକେ ସାଧନା ବଳରେ ସବୁକିଛି ସମାଧାନ ହେଇପାରିବ।
ଆଜ୍ଞା।
ଯଦି ଆପଣ ନେକ୍ସଟ ରାଉଣ୍ଡକୁ ଆସିଲା ବେଳକୁ ଆପଣ ବହୁତ ଭଲସେ ଗାଇଦେଲେ, ହୁଏତ ଏ ମଞ୍ଚକୁ ପୁଣି ଫେରିବାର ଚାନ୍ସ ଅଛି।
ଆଜ୍ଞା।
ଧନ୍ୟବାଦ।
ମ୍ୟାମ୍, ଆଉ ଟିକେ ମୁଁ କହିବି।
ଆଜ୍ଞା ଆଜ୍ଞା, କୁହନ୍ତୁ।
ସାର୍ ଥିଲେ ନରସିଂହପୁରରେ ଜବ୍ କରୁଥିଲେ। ମୋତେ ସେତେବେଳକୁ 15 ନା 16 ବର୍ଷ ହେଇଥିଲା। ମୁଁ ସାର୍ଙ୍କୁ ଭଲ ଭାବରେ ଜାଣିଛି, କିନ୍ତୁ ଏବେ ବି ସେଇ ଚେହେରା ଅଛି। ଆଉ ଯାହା ହଉ, ଦେଖିକି ଆଜି ରିଅଲ୍ ଦେଖିକି ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆଜ୍ଞା। ଏଭରଗ୍ରିନ୍ ଭାଇନା ଆମର।
ବହୁତ ବଢ଼ିଆ, ଧନ୍ୟବାଦ ଆପଣମାନଙ୍କୁ, ଧନ୍ୟବାଦ ଆପଣଙ୍କୁ ମଧ୍ୟ। ତେବେ ମୌସୁମୀ, ହସି ହସି ଯାଅ ଆଉ ବାପାଙ୍କର ମନୋବଳକୁ ଆହୁରି ଦୃଢ଼ କର। ଓକେ, ପୁଣି ଦେଖା ହେବା ଆଉ ଥରେ ଏଇ ମଞ୍ଚରେ। ଧନ୍ୟବାଦ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।